ତ ପହଲା ଆମେ SNAFMS SBI login କେ ଆମେ କ୍ଲିକ୍ କର୍ମା। ତ ସର୍ଚ୍ଚ କଲା ପରେ ଆପଣଙ୍କର ପାଖେ ଏ ପ୍ରକାର ଆସିବା SBI CSS login। ତ ହେନ ଆମେ କ୍ଲିକ୍ କର୍ମା। ତ କ୍ଲିକ୍ କଲା ପରେ ଆମର ପାଖେ ଗୋଟେ ଏନ୍ତା ଇଣ୍ଟରଫେସ୍ ହେବା। ଆଉ ଯେହେତୁ ଆମର ପାଖରେ ଖାଲି ଆଇଡି ଅଛି, ପାସୱାର୍ଡ ନାଇନ, ତ ଫରଗେଟ୍ ପାସୱାର୍ଡ କରିକିରି ଆମକୁ ଗୋଟେ ନୂଆ ପାସୱାର୍ଡ କ୍ରିଏଟ୍ କରବାକେ ପଡ଼ବା। ତ ପହଲା ଆମେ କାଣା କରମା, SMS ରେ କ୍ଲିକ୍ କର୍ମା, ଆମର ୟୁଜର ଆଇଡି ଦେମା ଆଉ ତାପରେ ସବମିଟ୍ ମାରିଲା ପରେ ମୋବାଇଲ କି ଗୋଟେ ଆଇଡି ପାସୱାର୍ଡ ଯିବା। ତ ସେ ଆଇଡି ପାସୱାର୍ଡ ଲଗଇନ୍ କଲା ପରେ ଆମେ କାଣା କର୍ମା, ପାସୱାର୍ଡ କେ ଆମେ ଚେଞ୍ଜ କର୍ମା। ତ ଚେଞ୍ଜ କରି ସାରିଲା ପରେ ଆଉ ଥରେ ଆମେ କାଣା କର୍ମା, ଫଣ୍ଡ ମ୍ୟାନେଜମେଣ୍ଟ ସଲ୍ୟୁସନ କେ ଆସମା। ତ ଏଥିରେ ଆମେ ୟୁଜର ଆଇଡି ପାସୱାର୍ଡ ଦେଲା ପରେ ଆପଣଙ୍କର ଖୋଲିଯିବା। ତ ଖୋଲି ଗଲା ପରେ ଦେଖୁନ୍, ଆପଣ ଏଇ ଜାଗାରେ ଗୋଟେ ବଜେଟ୍ ଆଲୋକେଟେଡ୍ ଅଛି, ଆଉ ଗୋଟେ ଫଣ୍ଡ ଆଲୋକେଟେଡ୍ ଅଛି, ଆଉ ଗୋଟେ ଏକ୍ସପେଣ୍ଡିଚର ଟିଲ୍ ଡେଟ୍ ଅଛି, ଆଉ ଗୋଟେ ଏକ୍ସପେଣ୍ଡିଚର ଇନ୍ ପ୍ରୋଗ୍ରେସ ଅଛି। ତ ବଜେଟ୍ ଆଲୋକେଟେଡ୍ ଆମ ସ୍କୁଲ ଲାଗି 14,500 ଆସି ସାରିଛି। ଆଉ ଫଣ୍ଡ ଆଲୋକେଟେଡ୍ ଯେନ୍ଟାକି ଆମେ ଖର୍ଚ୍ଚ କରିପାରମୁ 2000 ଟଙ୍କା। ତ ସେଥିଲାଗି ଯେହେତୁ ଆମେ ଏକ୍ସପେଣ୍ଡିଚର ଟିଲ୍ ଡେଟ୍ ତକ ନି ବନାବା ତ ସେଟା ଜିରୋ ବତଉଛେ। ଆଉ ଯଦି ଆମେ ଏକ୍ସପେଣ୍ଡିଚର ବନେଇଥିତୁ ଯେନ୍ ପ୍ରୋସେସରେ ଥିଲା, ସେ ଜାଗାରେ ଆମର ପ୍ରୋଗ୍ରେସ ଏକ୍ସପେଣ୍ଡିଚର ପ୍ରୋଗ୍ରେସରେ ଦେଖାତା। ଯେହେତୁ ଆମେ ପ୍ରୋଗ୍ରେସ ନି କରବା, ତ ହେଥିଲାଗି ନି ଦେଖାବା। ତ ବର୍ତ୍ତମାନ ଆମର କାମ ହେବା, ଆମେ ଭେଣ୍ଡର କେନ୍ତା କରି କ୍ରିଏଟ୍ କର୍ମା। ତ ଭେଣ୍ଡର କ୍ରିଏଟ୍ କରିବା ଲାଗି ଆମ ସେ ଭେଣ୍ଡର ମଡୁଲରେ ଆମେ ଦେଖମା। ତ ଭେଣ୍ଡର ମଡୁଲରେ କ୍ଲିକ୍ କଲା ପରେ, ଆମର ଭେଣ୍ଡର ମ୍ୟାନେଜମେଣ୍ଟରେ କ୍ଲିକ୍ କଲା ପରେ ଦେଖୁନ୍, ମ୍ୟାନେଜ ଭେଣ୍ଡର, ଆଉ ଗୋଟେ ଅଛି manage vendor, upload vendor details, management fund disbursement, settlement report। ତ ଆମକୁ ବର୍ତ୍ତମାନ କିଛି କରବାର ନାଇଁନ, ଖାଲି ଜଷ୍ଟ କ୍ଲିକ୍ ଆମେ ବର୍ତ୍ତମାନ ଭେଣ୍ଡର କ୍ରିଏଟ୍ କରବାର ଅଛି। ତ ଭେଣ୍ଡର କ୍ରିଏଟ୍ କରବାର ଲାଗି ଆମେ କାଣା କର୍ମା, ମ୍ୟାନେଜ ଭେଣ୍ଡରରେ ଆମେ କ୍ଲିକ୍ କର୍ମା। ତ ମ୍ୟାନେଜ ଭେଣ୍ଡରରେ କ୍ଲିକ୍ କଲା ପରେ ଆମର ପାଖେ ଆମେ କେନ୍ତା କରି ଭେଣ୍ଡର କ୍ରିଏଟ୍ କର୍ମା ଆମକୁ ଆସିଯିବା। ତ ଇ ପ୍ରକାର ଆସିବ ଭେଣ୍ଡର ମ୍ୟାନେଜମେଣ୍ଟ କ୍ରିଏଟ୍ କଲା ପରେ। ତ ଯେନ୍ ଜାଗା ଦେଇଛେ ଭେଣ୍ଡର ଟାଇପ୍ ଦେଇଛେ, ଯେନ୍ଟାକି ଭେଣ୍ଡର ଟାଇପ୍ରେ ଆପଣ କ୍ଲିକ୍ କଲା ପରେ ଦେଖିବେ ଗୋଟେ ପର୍ସନାଲ ଦେଇଛେ, ଆଉ ଗୋଟେ କମର୍ସିଆଲ ଦେଇଛେ, ଆଉ ଗୋଟେ ଇନଷ୍ଟିଚ୍ୟୁସନାଲ ଦେଇଛେ, ଆଉ ଗୋଟେ NGO ଦେଇଛେ। ତ ଆମକୁ ଇନଷ୍ଟିଚ୍ୟୁସନାଲ NGO ତ ବେଶୀ କରବାକେ ନାଇଁ ପଡ଼େ। ତ ବେଶୀ କରି ଆମ ପର୍ସନାଲ କମର୍ସିଆଲ ହିଁ କରବାକେ ପଡ଼ସି। ତ ଯେ ଦୁଇ ଭିତରୁ ଯେନ୍ଟାକି ଆମକୁ ସୁଇଟେବୁଲ ଲାଗବା, ଆମେ ସେଇଟାକେ କ୍ଲିକ୍ କର୍ମା। ତ କ୍ଲିକ୍ କଲା ପରେ ଆମେ ସେଟା ପର୍ସନାଲ ହେଲା, ଆମେ ଜଣକେ ଦେଗାବାର ଅଛି କିମ୍ବା କମର୍ସିଆଲ ବେଲେ କୌଣସି ଦୋକାନକେ ସେଣ୍ଡ କରବାର ଅଛି। ତ ଆମେ ଯଦି ଆମ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ବା, କେନ୍ ଡିଷ୍ଟ୍ରିକ୍ଟର। ତାପରେ ଭେଣ୍ଡର ୟୁନିକ୍ କୋଡ୍ ବି ଦେଇଛେ, ଭେଣ୍ଡର ନେମ୍ ବି ଆମେ ସର୍ଚ୍ଚ କରିପାରମା, ଆକାଉଣ୍ଟ ନମ୍ବର ବି ସର୍ଚ୍ଚ କରିପାରମା। ତ ସେଇ ଅନୁସାରେ ଆମେ ଯଦି ଅଲରେଡି କିଏ ଜଣେ ବି ଆଡ୍ କରିଥିବା, ତାହେଲେ ଆମେ ସର୍ଚ୍ଚ କରିକିରି ବି ଆମେ ତାହାକେ ପେମେଣ୍ଟ କରିପାରମା। ତ ବର୍ତ୍ତମାନ ଆମେ କାଣା କରିବା, ନୂଆ ଭେଣ୍ଡରଟେ କ୍ରିଏଟ୍ କରବାର ଅଛି। ତ ଆମର ସିମ୍ପଲି ତଲେ ଆଡ୍ ଭେଣ୍ଡର କର୍ମା। ଆଡ୍ ଭେଣ୍ଡର କଲା ପରେ ଆମକୁ ଭେଣ୍ଡର ଟାଇପ୍ରେ କ୍ଲିକ୍ କର୍ମା। ତ ଏତ୍କି ଯେନ୍ ଅପସନ୍ ଦେଇଛେ ଆମର vendor name, date of birth, father's name, GST ଯାହା ବି ଦେଇଛେ, ଆପଣ ଯଦି ସବୁ କରିପାରୁଛନ୍ ବହୁତ ଭଲ କଥା। ଯଦି ନେଇ ବି ହଉଛେ ବୋଲେ ଆପଣଙ୍କୁ ଯେନ୍ଟା ଷ୍ଟାର ମାର୍କ ଅଛି, ଓନ୍ଲି ଷ୍ଟାର ମାର୍କ ଥିଲାଟାକେ ପହଲା ଫିଲ୍ଅପ୍ କରବାକେ ପଡ଼ବା। ସେଟା ଯେହେତୁ ମ୍ୟାଣ୍ଡେଟରୀ, ଯଦି ସେଟା ଫିଲ୍ଅପ୍ ନାଇଁ କର୍ମା ବେଲେ ଆମେ ଆଗକେ ପ୍ରୋସେସ୍ କରି ନାଇଁ ପାରୁ। ତ ସେଥିଲାଗି ଷ୍ଟାର ମାର୍କ ସବୁକେ ଆମେ କ୍ଲିକ୍ କରିଦେମା। ତ ପହଲା ଆମେ ଯିମା, ଯେହେତୁ ପର୍ସନାଲରେ ଗୋଟେ ବି ବନାବା ଲାଗି ଯାଉଛେ, ଡେମୋ ଆପଣମାନଙ୍କୁ ଦେଖାବାର ଲାଗି କେନ୍ତା କ୍ରିଏଟ୍ କରାଯାଏସି। ତ ସେଥିଲାଗି ମୁଁ ନିଜରଟା କରମି। ତ ସେଥିଲାଗି ମୁଁ ପର୍ସନାଲରେ କ୍ଲିକ୍ କଲି। ପର୍ସନାଲରେ କ୍ଲିକ୍ କଲା ପରେ ଆମର ଭେଣ୍ଡର ନେମ୍ରେ ମୁଇଁ ମୋ ନିଜର ନାଁ ଦେଇ ଦଉଛେ। ତ ଭେଣ୍ଡରରେ ନିଜର ନାଁ ଦେଇ ସାରିଲା ପରେ, ତ ଭେଣ୍ଡର ନିଜର ନାଁ ଦେବେ, ତାପରେ ଆମର ବ୍ୟାଙ୍କ ସର୍ଚ୍ଚ କରିବେ, ମାନେ ବହୁତ କିଛି ଅଛି। ତ ବର୍ତ୍ତମାନ ଆମେ ଏଇ ଜାଗାରେ କାଣା କର୍ମା, ପହଲା ମୋର ଆମ ପର୍ସନାଲ ଭେଣ୍ଡର କ୍ରିଏଟ୍ କର୍ମା ଆମେ। ତ ପର୍ସନାଲ ଭେଣ୍ଡର କ୍ରିଏଟ୍ କରବା ଲାଗି ମୁଁ ଯେହେତୁ ମୋର ନିଜର ନାଁ ଏକା ଦେଇଛେ, ସେ ଜାଗାରେ ମୋର ଆକାଉଣ୍ଟକେ ଭେଣ୍ଡରରେ ଆଡ଼୍ କରୁଛେ ପର୍ସନାଲରେ। ତ ଆଡ୍ରେସରେ ମୁଇଁ ଦେଇଦେଲି ପଦମପୁର, ଯେନ୍ଟାକି ମୋର ନେଟିଭ୍ ପ୍ଲେସ୍ ହଉଛେ ପଦମପୁର। ତ ଫାର୍ଷ୍ଟ ଆଡ୍ରେସ୍ ଦେଲି, ଯେହେତୁ ମ୍ୟାଣ୍ଡେଟରୀ ତ ହେଥିରେ ଦେଲି, ସେକେଣ୍ଡ ଥାର୍ଡ଼ ନେଇ ଦେଇନ। ତ ତାପରେ ଆଡ୍ରେସ୍ ଦେଇ ସାରିଲା ପରେ ଆମେ କଣ୍ଟ୍ରି ଅଛେ, ତ କଣ୍ଟ୍ରି ଆମେ କାଣା କର୍ମା, କଣ୍ଟ୍ରିରେ ସିଲେକ୍ଟ କର୍ମା ଆମେ ଇଣ୍ଡିଆ, ଆଉ ଷ୍ଟେଟ୍ରେ ଓଡ଼ିଶା କର୍ମା, ଆଉ ଡିଷ୍ଟ୍ରିକ୍ଟରେ ଆମେ ନୂଆପଡ଼ା କର୍ମା, ଆଉ ପିନକୋଡ଼୍ ଯେନ୍ଟାକି ଆମର ଅଛେ କୁମନା ଲାଗି ଯେନ୍ଟା ଅଛେ 766 106। ତ ସେ ପିନକୋଡ଼ ଦେବାର୍କେ ପଡ଼ବା। ତ ଏତ୍କି ଦେଇ ସାରିଲା ପରେ ଆମେ ବର୍ତ୍ତମାନ ବ୍ୟାଙ୍କ ଡିଟେଲ୍ସକେ ଯିମା। ବ୍ୟାଙ୍କ ଡିଟେଲ୍ସରେ ଗଲେ ଆମେ କାଣା ବ୍ୟାଙ୍କ ନେମ୍ର ତାର ସାଇଡ଼୍ ଯେନ୍ ଏରୋ ଅଛି, ହେନକେ ଆମେ ସର୍ଚ୍ଚ କରିଦେମା କେନ୍ କେନ୍ ବ୍ୟାଙ୍କ ଅଛି। ତ ଯେହେତୁ ମୋରଟା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି, ତ ସେଥିର୍ଲାଗି ମୁଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେତେବେଲେ ମାରିଦେଲି ବେଲେ ଏଇ ଜାଗାରେ ଅପସନ୍ ପଲେଇ ଆସିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ କ୍ଲିକ୍ କଲି ଆଉ ମୁଇଁ କାଣା କଲି, ଓକେ କରିଦେମା। ତ ବ୍ୟାଙ୍କ ଆସିଗଲା। ତାପରେ ବର୍ତ୍ତମାନ ବ୍ରାଞ୍ଚର ନାଁ ଆମେ ଆଣମା। ତ ବ୍ରାଞ୍ଚର ନାଁ ବେଲେ ଆମେ ବ୍ରାଞ୍ଚଟା କେନ୍ ଜାଗାରେ ଅଛି, ତ ସେନ ବି ଯେ ସର୍ଚ୍ଚ ଅପସନ୍ ଗୋଟେ ଅଛି, ତ ସେଥିରେ କ୍ଲିକ୍ କଲା ପରେ ଆମେ ଏଇ ଜାଗାରେ ବ୍ରାଞ୍ଚର ନାଁ ଲେଖିଦେମା। ଯେହେତୁ ମୋରଟା ସମ୍ବଲପୁରରେ ଅଛି ଆକାଉଣ୍ଟ, ତ ମୁଇଁ ଏନ ସମ୍ବଲପୁର କ୍ଲିକ୍ କରିଦେଲି। ତ ସମ୍ବଲପୁର ମାରିଦେଲା ପରେ ଦେଖୁନ୍, ସମ୍ବଲପୁରରେ ଯେତିକି ବି ଷ୍ଟେଟ୍ ବ୍ୟାଙ୍କ ଅଛି ଆସିଗଲା। ତ ମୋରଟା ପହଲା ଅଛି ମେନ୍ ବ୍ରାଞ୍ଚ, ତ IFSC code automatic ଆସିଗଲା। ତ ବ୍ୟାଙ୍କ ଆକାଉଣ୍ଟ ତାପରେ ନିଜେ ଲେଖିଦେଲା ପରେ ଆମେ ଆଡ଼୍ କରିଦେମା। ଆଡ଼୍ କଲା ପରେ ଦେଖୁନ୍, ଆପଣଙ୍କର ତଲେ ଇ ପ୍ରକାର ଆସବା, ଯେନ୍ଟାକି ଡିଟେଲ୍ ଅଛି, ଆପଣ ଦେଖି ବି ପାରମା। ଆମେ ସେଭ୍ କରିଦେମା ବୋଲେ ସେଟା ସେଭ୍ ହେଇଯିବା। ତାପରେ ମନେ କରୁନ୍ ଯଦି ଆପଣଙ୍କୁ କିଛି ଭୁଲ ଲାଗଲା, ତାହେଲେ ସେ ଜାଗାରେ ଆପଣ ଏଡ଼ିଟ୍ ଅପସନ୍ ବି ଅଛି, ଆଉ ଗୋଟେ ଆପଣଙ୍କର ଡିଲିଟ୍ ଅପସନ୍ ଅଛି। ଯଦି ଏଡ଼ିଟ୍ କରିବାର ଅଛି ଏଡ଼ିଟ୍ କରିବେ, ଆଉ ଯଦି ଡିଲିଟ୍ କରିବାର ଅଛି ତାହେଲେ ସେଟାକେ ଆପଣ ଚାହିଁଲେ ଡିଲିଟ୍ ବି କରିପାରିବେ। ତ ଆମର ପାଖରେ ଅପସନ୍ ରହୁଛି ଦୁଇଟା, ଗୋଟେ ଏଡ଼ିଟ୍ ଆଉ ଗୋଟେ ଡିଲିଟ୍। ତ କିନ୍ତୁ ମୁଇଁ ଏଡ଼ିଟ୍ ଡିଲିଟ୍ କରବା ଲାଗି ନି ଚାହେଁବା, ତ ସେଥିଲାଗି ମୁଇଁ ତାକେ ସେଭ୍ କଲି। "Do you want to save" ହେଲା, ୟେସ୍ କଲା ପରେ ଭେଣ୍ଡର ରେଜିଷ୍ଟର ସକ୍ସେସଫୁଲି, ମାନେ ଭେଣ୍ଡର ରେଜିଷ୍ଟର ସକ୍ସେସଫୁଲି, ମାନେ ରେଜିଷ୍ଟର କରିଗଲା, ହେଇଗଲା। କିନ୍ତୁ ହେଇଗଲା ମାନେ ଆମକୁ କାଣା ଲାଗ୍ବା, ମେ ବି 48 ଘଣ୍ଟା ଲାଗ୍ବା ବା କିଛି ଅଧିକ ସମୟ ବି ଲାଗିପାରେ ବ୍ୟାଙ୍କର ପ୍ରୋସେସ୍। ବ୍ୟାଙ୍କ ବାଲେ ତାପରେ ସେନୁ ଯେତେବେଲେ ସେମାନେ ଭେରିଫାଏ କଲା ପରେ ଆମର କାଣା ହେବା, ଆମେ ଭେଣ୍ଡର ପେମେଣ୍ଟ କରିପାରମା। ଯେନ୍ଟାକି ଜାଗାରେ ଦେଖୁନ୍, ଆମର status pending for validation। Status for pending for validation ବୋଲେ ହେଲା ବ୍ୟାଙ୍କର କିଛି ଗୋଟେ ତାର କାମ ରହୁଛେ, ଯେନ୍ଟାକି ସେ ବି ଭେରିଫାଏ କରବା। ଆଉ ଭେରିଫାଏ କଲା ପରେ, ସେତେ ଭେରିଫାଏ ହେଇଗଲା ପରେ ତାପରେ ଆମେ ଟ୍ରାଞ୍ଜାକ୍ସନ୍ କରିପାରମା। ତ ଭେଣ୍ଡର କ୍ରିଏଟ୍ କରବାର ପ୍ରୋସେସ୍ ଆପଣମାନେ ଜାଣିଥିବେ ବୋଲିକରି, ସମସ୍ତେ ଭଲରେ ବୁଝିପାରିଥିବେ ବୋଲିକରି ମୁଇଁ ଆଶା କରୁଛେଁ। ଆଉ ଏନ୍ତା ଆହୁରି ଆମେ ଆଗକେ ନୂଆ ନୂଆ ଭିଡ଼ିଓ ବନାମା। ଧନ୍ୟବାଦ।